ମୁଇଁ ଆଜ୍ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଭିଡ଼ିଓ ନେଇକରି ଆସିଛେ, ଯେ ଭିଡ଼ିଓରେ କି ସମସ୍ତେ ଚାହେଁସନ୍ ସମସ୍ତଙ୍କର ଭଲ କାମ ହଉ ବୋଲିକରି। ଆଉ ଆଜିକା ଏଇ ଭିଡ଼ିଓରେ ମୁଇଁ ଆପଣମାନକେ ଜଣାମି, ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଅଛି ଆଉ ଆପଣଙ୍କର ଆଧାର କାର୍ଡ଼ରେ କିଏ କେବେ କେବେ କେନ୍ତା କାମ କରିଛି, ଖରାପ କାମ କରିଛି କି ଭଲ କାମ କରିଛି, କି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ରେ କେଁ କେଁ କାମ କରିଛନ୍, ଆଉ କିଏ ଆପଣମାନଙ୍କର ଆଧାର କାର୍ଡ଼ରେ ଫ୍ରଡ଼୍ କରିଛି କେଁ, କିଏ ଆପଣମାନଙ୍କର ଆଧାର କାର୍ଡ଼ରେ ଠକିକରି କିଏ କାମ କରିନେଇଛି କେଁ, କିଏ ଆପଣମାନଙ୍କର ଆଧାର କାର୍ଡ଼ ଠକିକରି ଅଲଗା କେଁ କାମ ହେଇଛି କେଁ, ଆପଣମାନେ କିଏ ନ କେନ୍ତା କାମ କରିଛନ୍, କେତେ ଜାଗାରେ କେତେ କାମ କରିଛନ୍, କେତେ କେନ୍ତା କାମ କରିଛନ୍, ମାନେ ଭଲ କାମ କରିଛନ୍, ଖରାପ କାମ କରିଛନ୍, କି ଆପଣମାନଙ୍କର ହ୍ୟାକ୍ ହେଇଛି କେଁ, କିମ୍ବା ଆପଣମାନଙ୍କର ଆଧାର କାର୍ଡ଼ରେ OTP ନେଇକରି ଆପଣମାନଙ୍କର ଆଧାର OTP ଜରିଆରେ ଆଧାର କାର୍ଡ଼ରେ କିଏ ଖରାପ କାମ କରିଛି କେଁ, ଫ୍ରଡ଼୍ କାମ କରିଛି କେଁ, ପୁରା ଆଜିକା ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଇଁ ଆପଣକେ ଜଣାବାର୍କେ ଯାଉଛେଁ। ଆଉ ଏଥିର୍ଲାଗି ବୋଲିକରି ବହୁତ ଲୋକ ଫସୁଛନ୍ ବି, ଆଉ ଏଥିର୍ଲାଗି ବୋଲିକରି ମୁଇଁ ଆଜ ଆପଣମାନକେ ଜଣାବାର୍କେ ଯାଉଛେଁ ବି। କ୍ୟା ହେଲା କି ଆପଣଙ୍କର ନିଜର ଆଧାର କାର୍ଡ଼ ସହିତ ବଞ୍ଚିକରି ରହିବାର ଜରୁରୀ ହେ। ଇହାଦେ ହଉଛି ମେନ୍ଟା ହଉଛି ଆଧାର କାର୍ଡ଼ ହେଲା। ତ ନିଜର ଆଧାର କାର୍ଡ଼କେ ବଚାବାର ଅପେକ୍ଷା ନିଜକେ ବି ବଚିକରି ରହିବାର ନିହାତି ଜରୁରୀ ହେ। ତ ସେଥିର୍ଲାଗି ବୋଲିକରି ଆଜିକା ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାମି ଯେ ଆପଣମାନଙ୍କ ଆଧାର କାର୍ଡ଼ରେ କେତେ ଭଲ କାମ ହେଇଛି, କେତେ ଖରାପ କାମ ହେଇଛି, ଆଉ ଆପଣମାନଙ୍କ ପାଖେ ବି ରହିକରି ନିଜର ଆଧାର କାର୍ଡ଼ରେ କିଏ ଫ୍ରଡ଼୍ କାମ କରିଛି ଆଉ କେବେ ଫ୍ରଡ଼୍ କାମ ହେଇଛି, କେତେ ଟାଇମ୍ରେ ହେଇଛି, ପୁରା ଫୁଲ୍ ଡିଟେଲ୍ସ ଜଣାମି। ତ ସେଥିର୍ଲାଗି ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିବେ, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ନିହାତି ଭାବେ ଆପଣମାନଙ୍କ ସାଙ୍ଗସାଥିକି ସେୟାର କରିବେ। ଆଉ ଆପଣମାନେ ସବୁବେଳେ ଏନ୍ତା ଭିଡ଼ିଓ ପାଇବାର୍କେ ଚାହିଁଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ପହଲା ଭିଡ଼ିଓକେ ଷ୍ଟାର୍ଟ କରମା କି ଆପଣମାନେ କେନ୍ତା କରି ସେ ଆଧାର କାର୍ଡ଼ ଡିଟେଲ୍ସଟା ଜାଣିପାରିବେ ଯେ କେନ୍ ଜାଗାରେ, କେନ୍ ଟାଇମ୍ରେ, କେନ୍ ଗାଁରେ, କେନ୍ କାମରେ ତାମାନେ ଫ୍ରଡ଼୍ କାମ ହେଇଛି ଆଉ କେତେ ଭଲ କାମ ହେଇଛି, କେତେ ଖରାପ କାମ ହେଇଛି, ଆଉ କିଏ ଆପଣମାନଙ୍କ ଆଧାର କାର୍ଡ଼କେ ଫ୍ରଡ଼୍ କରିଛି କାଁ। ପୁରା ଚାଲୁନ୍ ଭିଡ଼ିଓ ଦେଖମା। ଆପଣମାନକେ ପହଲା କାଣା କରବାର ପଡ଼ବା ଦେଖୁନ୍, ପହଲା ଆପଣମାନକେ ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଆଉ ସେନ ସର୍ଚ୍ଚ କରିବେ ମାଇ ଆଧାର। ମାଇ ଆଧାର ଯେତେବେଳେ ସର୍ଚ୍ଚ କରିବେ, ମାଇ ଆଧାର ସର୍ଚ୍ଚ କଲା ପରେ ଏନ ଗୋଟେ ଅପସନ୍ଟେ ପଲେଇ ଆଇବା। ତ ଇ ଅପସନ୍ରେ ଆପଣମାନେ କାଣା କରିବେ, ଆପଣମାନଙ୍କ ଥ୍ରୀ ଡଟ୍କେ ଯାଇକରି ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ମୁଇଁ ଅଣ୍ଡରଲାଇନ୍ କରିଦେଉଛେ, ଆପଣମାନେ ଦେଖିପାରିବେ ରେଡ଼୍ କଲର୍ରେ। ତ ଆପଣମାନଙ୍କର ଯେ ପହଲା ୱେବସାଇଟ୍ ହେଉଛି Home Unique Identification Authority of India, Government of Odisha, ଆପଣମାନେ ଇ ୱେବସାଇଟ୍ରେ ପହଲା କ୍ଲିକ୍ କରିବେ ହେଲା। ଯେତେବେଲେ ଇ ୱେବସାଇଟ୍ରେ ପହଲା କ୍ଲିକ୍ କରିଦେବେ, ୱେବସାଇଟ୍ରେ ଯେତେବେଲେ ଆପଣମାନେ ପହଲା କ୍ଲିକ୍ କରିଦେବେ, ତାପରେ ଏନ୍ତା ଇଣ୍ଟରଫେସ୍ଟେ ଆବା। ତ ଇନ କାଣା କରିବେ ଦେଖୁନ୍, ମୁଁ ଆପଣମାନକେ ଦେଖେଇ ଦଉଛେ। ଟିକେ ସ୍କ୍ରୋଲ୍ କରିବେ ଆଉ ସ୍କ୍ରୋଲ୍ କରିବେ, ଇନ ଯେ ଆପଣମାନଙ୍କୁ ତଲେ ଗୋଟେ ଦେଖବାର୍କେ ମିଲିଛେ ଯେ ଗେଟ୍ ଆଧାର ହେଲା। ତ ଆପଣମାନେ ଗେଟ୍ ଆଧାର ଅପସନ୍ରେ କ୍ଲିକ୍ କରିବେ। ଗେଟ୍ ଆଧାର ଅପସନ୍ରେ କ୍ଲିକ୍ କରିସାରିଲା ପରେ ଇନ ଆପଣମାନଙ୍କୁ ଗୋଟେ ଦିଶୁଥିବ, ଆପଣମାନେ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ ବୋଲିକରି। ତ ସେଥିଲାଗି ଆପଣମାନେ ଇ ଅପସନ୍ରେ କ୍ଲିକ୍ କରିଦେବେ ହେଲା, ଯେ ଆପଣମାନଙ୍କର ରହିଛି ଚେକ୍ ଷ୍ଟାଟସ୍ ହେଲା, ଇ ଚେକ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିଦେବେ। ଯେତେବେଲେ ଆପଣମାନେ ଇ ଚେକ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଆର୍ କିଛି ବି କରବାର୍କେ ନାଇଁ ପଡ଼େ, ଅଟୋମେଟିକଲି ରିଡାଇରେକ୍ଟ ହେଇଯିବା ଇ ୱେବସାଇଟ୍। ତ ସେଥିଲାଗି ଆପଣମାନଙ୍କୁ ଲଗ୍ଇନ୍ ଅପସନ୍ କ୍ଲିକ୍ କରବାକେ ପଡ଼ବା। ଆଉ ଯେତେବେଲେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏନ ଆପଣମାନଙ୍କୁ କାଣା କରା ପଡ଼ବା, ମୁଇଁ ପୁରା ଫୁଲ୍ ହିସାବେ ଫୁଲ୍ ଡେଡିକେଟେଡ୍ ଭିଡ଼ିଓଟା ବନେଇ ଦେଇଛେ, ଫୁଲ୍ ହିସାବେ ବୁଝଉଛେ। ଦେଖୁନ୍, ପହଲା ଇନ ଆପଣମାନଙ୍କୁ ଆପଣମାନଙ୍କର ଆଧାର ନମ୍ବର ଦିଆ ପଡ଼ବା। ଆଧାର ନମ୍ବର ଦେଇକରି ଇ କ୍ୟାପଚାକେ ଇନ ଫିଲ୍ଅପ୍ କରବାର ପଡ଼ବା। ତାପରେ ଲଗ୍ଇନ୍ OTP option click କରିକରି ଗୋଟେ OTP ହେବା, ତ ସେ OTPଟା ଆପଣମାନେ ଦେଇ ସାରିଲେ ପୁରା ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଇ ସାରିଲା ପରେ ଇନ ଆପଣମାନକେ ଆହୁରି କିଛି କରବାର ନାଇଁ ପଡ଼େ। ଆପଣମାନଙ୍କ ଆଧାର ନମ୍ବରଟା ଦେଇ ସାରିଲା ପରେ ଆଉ OTPଟା ଦେଇ ସାରିଲା ପରେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବା। ଅଟୋମେଟିକ୍ ରିଡାଇରେକ୍ଟ କରି ଲଗ୍ଇନ୍ ଅପସନ୍ କ୍ଲିକ୍ କରିଦେବେ ବେଲେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବା ହେଲା। ଅଟୋମେଟିକ୍ ଯେତେବେଳେ ଅଟୋମେଟିକ୍ ତ ରିଡାଇରେକ୍ଟ ହେଇଯିବା। ରିଡାଇରେକ୍ଟ ହେଇସାରିଲା ପରେ ଆରୁ କାଣା କରବାର ପଡ଼ବା, ମୁଇଁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇ ଦଉଛେ ଦେଖୁନ୍। ତ ଇନ ଗୋଟେ ଅପସନ୍ ଅଛେ ଅଥେଣ୍ଟିକେସନ୍ ହିଷ୍ଟୋରୀ ବୋଲିକରି। ତ ଆପଣମାନେ ଇ ଅଥେଣ୍ଟିକେସନ୍ ହିଷ୍ଟୋରୀ ଅପସନ୍ କ୍ଲିକ୍ କରିବେ ହେଲା। ମୁଇଁ ଯେଟା ରେଡ୍ କଲର୍ ଅଣ୍ଡରଲାଇନ୍ କରିଦେଇଛେ, ଇ ଅପସନ୍ ଯେତେବେଲେ ଆପଣମାନେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଏନ ଗୋଟେ ନୂଆ ଇଣ୍ଟରଫେସ୍ଟେ ହେବା। ତ ଏଇଠି ଆପଣମାନେ ସାରା କଣ୍ଡିସନ୍ ପଢ଼ିପାରିବେ। ନୋଟ୍ଟା ଲେଖା ହେଇଛେ, ମାନେ ଏଠି ଲେଖା ହେଇଛି ଯେ 6 ମାସରଟା ହିଁ ଆପଣମାନେ ଚେକ୍ କରିପାରିବେ ହେଲା। 6 ମାସ ହେଲେ ଆପଣମାନେ ଚେକ୍ କରିପାରିବେ। ଇନ ଗୋଟେ ଅପସନ୍ ଅଛି ସିଲେକ୍ଟ ମୋଡାଲିଟି ବୋଲିକରି। ତ ଆପଣମାନେ ଇନ କ'ଣ କରିବେ, ସେ ସିଲେକ୍ଟ ମୋଡାଲିଟି ଅପସନ୍ରେ କ୍ଲିକ୍ କରିଦେବେ ହେଲା। ତାପରେ ଇନ ବହୁତ ସାରା ଅଛି, ଆପଣମାନେ biometric, OTP, demography, biometric, ବହୁତ ସାରା। ଏଇଟା ଫିଙ୍ଗର ପ୍ରିଣ୍ଟରେ ହେଇଛି କେଁ, କେଟା ବିନା ଫିଙ୍ଗର ପ୍ରିଣ୍ଟରେ, କେଟା ଫେସ୍ ରିଭିଲ୍ରେ ହେଇଛି କେଁ, ମାନେ ସବୁ ସାରା ସାରା ପୁରା କଣ୍ଡିସନଟା ଶୋ କରିପାରିବେ। ଆମକୁ କାଣା କରବାର ପଡ଼ବା? ଅଲ୍ ଅପସନ୍ କ୍ଲିକ୍ କରବାର ପଡ଼ବା। ତ ସେଥିଲାଗି ଅଲ୍ ଅପସନ୍ କ୍ଲିକ୍ କରିଦେମା। ତାପରେ ଡେଟ୍ ଅପସନ୍ କ୍ଲିକ୍ କରି କେବୁ ଷ୍ଟାର୍ଟ ହେଇଛି, କେବୁ ଚେକ୍ କରବାର ପଡ଼ବା। ତ।
ତ ଆପଣମାନେ ଯେଟାକି ଜାନୁଆରୀ ଅଛି, ଜାନୁଆରୀ ନ କ୍ଲିକ୍ କରିଦେବେ, ଜାନୁଆରୀ ମାସକୁ ଚେକ୍ କରିପାରିବେ। 6 ମାସ ହେବାର କଥା ହେଲା। ତାପରେ enter in date ମୁଇଁ 30 ତାରିଖ ଦେଇ ଦେଉଛେ ହେଲା। ଏ ଯେ ଅଛି ଆଜି 30 ତାରିଖ। ତାପରେ ଫିସ୍ ଅଟୋମେସନ୍ ହିଷ୍ଟ୍ରି ଅଛି, ତ ଆପଣମାନେ ସେନ କ୍ଲିକ୍ କରିଦେବେ। ସେନ କ୍ଲିକ୍ କରିସାରିଲା ପରେ ଇନ ଗୋଟେ ଲୋଡ଼ିଂ ହେବା, ତ ଆପଣମାନେ ଇଜିଲି ଦେଖିପାରିବେ। ତ ଲୋଡ଼ିଂ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଏଥିର ପୁରା ଫୁଲ୍ ଡିଟେଲ୍ସଟା ଦେଖେଇ ଦଉଛେ, କେବେ କାଣା ହେଇଛି, ପୁରା ଫୁଲ୍ ଡିଟେଲ୍ସ। ତ ଯେତେବେଲେ ସେ ଜାଗାରେ କ୍ଲିକ୍ କରିଦେବେ, ଇନ ତିନିଟା ଅପସନ୍ ଅଛି, ଯେଟା ଦେଖିପାରୁଥିବେ, OTP ଜରିଆରେ ପହଲା ହେଇଛି ହେଲା। ତାପରେ ଆପଣମାନଙ୍କ ବାୟୋମେଟ୍ରିକ୍ ଜରିଆରେ, ଫିଙ୍ଗରପ୍ରିଣ୍ଟ ଜରିଆରେ ହେଇଛି। ତାପରେ ଆପଣମାନଙ୍କ ଏଇ ଯେଉଁ ଅଛି, ଆପଣମାନଙ୍କ ଡେମୋଗ୍ରାଫି ମାନେ ଫେସ୍ ରିଭିଲ୍ ତରଫରୁ ହେଇଛି 5.26%, ଆଉ ବାୟୋମେଟ୍ରିକ୍ରେ 26.32%, ଆଉ OTPରେ 68.42% ହେଇଛି ହେଲା। ତ ଆପଣମାନେ ଇନ ସାରା କଣ୍ଡିସନଟା ଦେଖିପାରୁଥିବେ। ଆଉ ଇ କଣ୍ଡିସନରେ ମଧ୍ୟ ଲେଖା ହେଇଛି। ଇ ଯେ ମୁଇଁ ତଲକେ ତଲ କରିକରି ଉପରକେ ଟେକୁଛେଁ, ଇ ଯେ PDFଟା ଅଛି, ଆପଣମାନେ ଦେଖିପାରୁଥିବେ। ଇ PDFରେ ଆପଣମାନେ ପୁରା ସାରା କଣ୍ଡିସନଟା ଶୋ କରିପାରିବେ ଆରୁ ସବୁ କିଛି ଜାଣିପାରିବେ। ମାନେ ଏଇନା ତିନିଟା ବି ଫେଜ୍ ରହିছে, 1, 2, 3 କରିକରି। ଆପଣମାନେ ଚାହିଁଲେ ତିନିଟା ଫେଜ୍ ହିଁ ଦେଖିପାରିବେ। ତ ପହଲା କରି ମୁଁ ଆପଣମାନଙ୍କୁ ଜଣେଇ ଦେବାର୍କେ ଚାହୁଁଛେ ଯେ ଇ ଯା ବାୟୋମେଟ୍ରିକ୍ ଜାଗାରେ ଇ ଯେ ମୋଡାଲିଟି ଷ୍ଟାଟସ୍ ଏଇନା କାଣା ଅଛି। ଇନ ପହଲା ଆପଣମାନଙ୍କ ସିରିଆଲ ନମ୍ବରଟା ଦିଆହେଇছে। ତାପରେ କେ ଡେଟ୍ ଏବଂ କେ ଟାଇମ୍ରେ, କେତେଟା ଟାଇମ୍ରେ ଏବଂ କେତେଟା ଡେଟ୍ରେ ଅଛି ଜାଣିପାରିବେ। କେଁ ଜରିଆରେ ହେଇଥିଲା, OTP ଜରିଆରେ। ଷ୍ଟାଟସ୍ ସକ୍ସେସ୍ ହେଇଛି କି ଫେଲ୍ ହେଇଛି, କେଁ ଜରିଆରେ, ନ୍ୟାସନାଲ୍ ରିସୋର୍ସ ସେଣ୍ଟର ଜରିଆରେ। ତାପରେ ଏଇଟା ସବୁ ପାସ୍ ହେଇଛି କି ଇରୋର ହେଇଛି, ସବୁ ଜାଣିପାରିବେ ହେଲା। ତ ମୁଇଁ ଯେଟା ଗୋଟେ ଚେକ୍ କଲି, ସେଟା OTP ଜରିଆରେ ହେଇଥିଲା। OTP ଜରିଆରେ ହେଇଥିଲା, ନ୍ୟାସନାଲ୍ କମ୍ପ୍ୟୁଟର ତରଫରୁ ହେଇଥିଲା, ସେଟା ସକ୍ସେସ୍ ହେଇଥିଲା ପହଲା ହେଲା। ତ ଆପଣମାନେ ଏନ୍ତା କରିକରି ସବୁ କଣ୍ଡିସନଟା ଶୋ କରିପାରିବେ। ଆଉ ଯଦି ଚାହିଁଲେ PDFଟା ଡାଉନଲୋଡ଼ କରିପାରିବେ। କେନ୍ତାରେ PDF download କରିବେ? ଡାଉନଲୋଡ଼ PDF option click କରିଦେବେ ଆଉ ଆପଣମାନେ PDFଟା ଡାଉନଲୋଡ଼ କରିକରି ସବୁ କଣ୍ଡିସନଟା ଜାଣିପାରିବେ ହେଲା। ତ କେନ୍ତା କରି କରିବେ? ଇନ ଗୋଟେ ପାସୱାର୍ଡ଼ ମାଗବା। କାଁ ପାସୱାର୍ଡ଼ ମାଗବା? ଇନ ଆପଣମାନଙ୍କର କ୍ୟାପିଟାଲ ନାଁରେ ଆପଣମାନଙ୍କର ନାଁ ଦେଇଦେବେ, ଆଧାର କାର୍ଡ଼ରେ ଯେ ନାଁ ଅଛି, ଚାରିଟା ଅକ୍ଷର। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଇଜିଲି ଆପଣମାନେ ତ PDFଟା ପାଇପାରିବେ ହେଲା। ଏଇ PDFରେ ଲେଖା ଅଛି କେ ଟାଇମ୍ରେ ହେଇଛି, କେତେଟା ସମୟରେ ହେଇଛି, ମାନେ କିଏ ଜାଗାରେ ହେଇଛି, ପୁରା ଫେଲିୟର ହେଇଛି କି ନି।
ଆପଣମାନେ ତ ସବୁ ଇନଫର୍ମେସନ୍ ପାଇ ପାରିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ନିହାତି ଭାବେ ଲାଇକ୍ କରିକି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଗକେ ଆର୍ ବି ଏନ୍ତା ଏନ୍ତା ନିହାତି ଭାବେ ଆର୍ ଭଲ ଭଲ ଭିଡ଼ିଓ, ଟେକ୍ନିକ୍ ଭିଡ଼ିଓ ମାନେ ନେଇକରି ଆନମି ଆପଣମାନଙ୍କ ଲାଗି। ଆପଣମାନେ ସବୁ ଟେକ୍ନିକ୍ ଭିଡ଼ିଓ ପାଇପାରିବେ। ତ ସେଥିର୍ଲାଗି ଭିଡ଼ିଓ ଭଲ ଲାଗିଥିଲା, ନିହାତି ଭାବେ ସମସ୍ତକେ ସେୟାର କରିବେ। ତ ଏଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଶା କରୁଛେ ଯେ ଯେ ମାନେ ଠକାରେ ପଡ଼ିଛନ୍ ଏବଂ ଯେ ମାନେ କି ନି ଜାନବା, ତାହେଲେ ଇ ଭିଡ଼ିଓଟା ବାହାରିଲାନ କିମ୍ବା ଇ ପୋଜିସନଟା ଏତେ ବି ପ୍ରୋବ୍ଲେମ୍ ହେଇପାରସି ବୋଲିକରି ସେମାନଙ୍କୁ ଇ ଭିଡ଼ିଓଟା ନିହାତି ଭାବେ ସେଣ୍ଡ କରିଦେବେ। ଏଇଟା ଗୋଟେ ମୋର ଆଶା ରଖୁଛେ। ଜୟ ହିନ୍ଦ, ବନ୍ଦେ ମାତରମ୍।